ସ୍ୱଚ୍ଛ ନୀର ସମୁଦ୍ର କୂଳନାଦ ପରିବର୍ତ୍ତେ ଶୁଣାଯାଏ ନର ନାରୀଙ୍କର ବିକଳ କ୍ରନ୍ଦନ। କଣ ହୋଇଛି ସାରଥୀ? ଚିର ହାସ୍ୟମୟୀ ଅଯୋଧ୍ୟାର ଏ ପରିବର୍ତ୍ତନ କାହିଁକି?
ଯୁବରାଜ।
ଯୁବରାଜ, ଏ କଣ ସାରଥୀ? ତୋ ମୁଖରୁ ଏ ଅନେକ ବାକ୍ୟ ଉଚ୍ଚାରଣ ହେଲା କାହିଁକି? କହ। କହ ଭାଇ, ପଛ ଉତ୍ତୀର୍ଣ୍ଣ କରି ତୋରିକି ଏ କରୁଣ ମୂର୍ଚ୍ଛନା କାହିଁକି ଶ୍ରୀହୀନ ଦେଖାଯାଏ? ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ ଆଉ ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲୁ କାହିଁକି?
ଆଉ ମାତ୍ର ଅଳ୍ପ କ୍ଷଣ, ଅଳ୍ପ କ୍ଷଣ ପରେ ବୁଝିବ ସମସ୍ତ। ମୁଁ ଆସୁଛି।
ସମଗ୍ର ଅଯୋଧ୍ୟା ରଘୁକୁଳ କୀର୍ତ୍ତି ଚନ୍ଦ୍ର ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲା କାହିଁକି? କେ କରିବ ମୋର ସନ୍ଦେହ ମୋଚନ? କେବେ ଆଉ ମତେ ପ୍ରକୃତ ସମ୍ବାଦ? ହୃଦୟ ତନ୍ତ୍ରୀ କରାଇ କାହୁଁ ଭାସି ଆସୁଅଛି ଏ କରୁଣ ମୂର୍ଚ୍ଛନା? ତାହେଲେ କଣ ଗତ ରାତ୍ରିର ଦୁଃସ୍ୱପ୍ନ ପ୍ରଭାବ ପକାଇଛି ଅଯୋଧ୍ୟା କଟକେ? କେ ଅଛରେ ମହାତ୍ମା, କହିଦିଅ ମତେ, କାହିଁକି ଚତୁର୍ଦିଗେ ରବି ପୁଷ୍ଟ ଏ ଅଶୁଭର ଛାୟା? ଆଉ କାହିଁକି ରାମ ଜନ୍ମଭୂମି ଅଯୋଧ୍ୟା ଆଜି କରେ ହାହାକାର?
ପାରିଲୁ ନାହିଁ ପୁତ୍ର।
କ୍ଷମା କରିଦେବେ ମା, ତୋର ଏ ବେଶ ଦେଖି ନ ପାରିଲି ଚିହ୍ନି।
କଣ ଦେଖୁଛୁ ଭରତ?
ମାର ଯେଉଁ ବେଶ ଦେଖି ପୁତ୍ର ପିଣ୍ଡେ ରୁହେ ନାହିଁ ପ୍ରାଣ। ତୋର ସେହି ବେଶ ଆଜି ଦେଖୁଛି ଏ ନେତ୍ର। କହ, କହ ମା, କାହିଁକି ତୋର ଏଇ ଦୀନହୀନ ବେଶ? ନାହିଁ ହସ୍ତେ ରକ୍ତ ଚୁଡ଼ି, ଶିବକେ ସିନ୍ଦୁର ନାହିଁ, ଅଙ୍ଗେ ନାନାଦି ଭୂଷଣ, ପୁଣି ମହାର୍ଘ ବସନ।
ନିଶ୍ଚୟ ଚିହ୍ନି ପାରିଥିବୁ ପୁତ୍ର, ଇହ ଜଗତରେ ନାହାନ୍ତି ତୋ ପିତା।
ପିତା!
କେଉଁପରି ଚାଲିଗଲ ତୁମେ? ନ ସମର୍ପି ମତେ ରାମଙ୍କ ଚରଣେ କେଉଁପରି ଚାଲିଗଲ ତୁମେ? ମା, ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲୁ ନାହିଁ ଏ ଦୁଃସମ୍ବାଦ?
ଜଣାଇବାକୁ ନଥିଲା ସମୟ। ରାମ ଯାଆନ୍ତି ବନେ, ସୀତା ତୋର ଗଲେ ସ୍ୱର୍ଗଧାମେ।
ରାମ ଗଲେ ବନେ କାହିଁକି? କି କାରଣେ ବନେ ଗଲେ ରାମ?
ଦୁଇ ଗୋଟି ବର ଦେଇଥିଲେ ନୃପ। ପ୍ରଥମ ବର ମାଗିଲି ତୁମେ ହେବ ରାଜା।
ଆଉ ଦ୍ୱିତୀୟ ବର ମାଗିଲି କି ରାଜାଙ୍କର ପ୍ରାଣ। ଜୀବନ ପଚାରି ତୋର କର୍ଷେ ଘରେ ସର୍ଷେ ଚାଲିଯିବ ସର୍ବାଙ୍ଗ ମୋହର।
ତୋର ମଙ୍ଗଳ ପାଇଁ ରେ ପୁତ୍ର।
ସ୍ତବ୍ଧ ହୁଅ ନିଷ୍ଠୁର। ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟି ଗଲୁ ରଘୁକୁଳ ବନ ଧ୍ୱଂସରେ ହୋଲି ଶିଶିର। ତେବେ ଚାହୁଁ ଯଦି ମୋହର ମଙ୍ଗଳ, କେଉଁପରି ରାମକୁ ପଠାଇ କାନନେ ମୃତ୍ୟୁ ଦେଲୁ ମୋହର ପିତାଙ୍କୁ? ସେହିପରି ମୋ ମୁଖରେ ଢାଳି ଦିଅ ବିଷ। ନିଜେ ହୋଇ ପତିହୀନା ଅଯୋଧ୍ୟାକୁ କଲୁ ଅରାଜକ ଯେଣୁ। ଏକାନ୍ତ ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
ତାହେଲେ କଣ ମୋର ଭୁଲ ହେଇଗଲା ପୁତ୍ର?
ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମଦ୍ୟପାନେ ଶୌଚ କ୍ରମେ ଗୋ ବ୍ରହ୍ମାଦି ପାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି। ହେଲେ ତୁ ଯେଉଁ ବଜ୍ରପାତ କଲୁ ଅଯୋଧ୍ୟାରେ, ତା ପାଇଁ ନାହିଁ ତୋର କ୍ଷମା। ଏକାନ୍ତ ଭୋଗିବୁ ତୁ ଅନେକ ଯନ୍ତ୍ରଣା, ଅଶେଷ ଲାଞ୍ଛନା।
ସ୍ତବ୍ଧ ହୁଅ ନା। ମୁଁ ରାମ ଲକ୍ଷ୍ମଣ ନୁହେଁ ଯେ ତମ ରକ୍ତ ଚକ୍ଷୁ ଦେଖି ଡରି ଚାଲିଯିବି ବନେ।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ?
ଖାଲି ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମଧ୍ୟ ରାମ ସାଥେ ଯାଇଛନ୍ତି ବନେ।
କଣ କରିଛୁ ପାପିନୀ? କଣ କରିଛୁ ତୁ?
ଏ ପାପିନୀ ମନ୍ଥରାର ସବୁ ଏ ଦୃଶ୍ୟ।
ମରିବୁ ନାହିଁ ଲୋ ମନ୍ଥରା, ଯୁଗେ ଯୁଗେ ରହିବୁ ଅମର। ଯାର ଉତ୍ପନ୍ନ ଯେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ, ସେ ମନ୍ଥରାକୁ କି ଯମ ଦେଇପାରେ ମୃତ୍ୟୁ? ତୁ ଯା ମନ୍ଥରା, ତୁ ଯା।
ଭାଇ, ଏ ପାପୀ ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟର।
ନାରେ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। କ୍ଷୁଧା ତୃଷାରେ ଆତୁର ହେଲେ ଯେଉଁ ରାମ ମା ମା କହି ଧାଇଁ ସେ ରାମକୁ ଏ କେଉଁ ପ୍ରାଣେ ପଠାଇଛି ବନେ? ଗଲେ ଗାଇବି ତାଙ୍କୁ।